ଜଣେ ମାଆଙ୍କର ଦୁଃଖ ଓ କଷ୍ଟ ଆପଣଙ୍କୁ ଦେଖା କାହିଁକି ଯାଏ ନାହିଁ? କେବେ ଆପଣ ଆପଣଙ୍କ ଜୀବନରେ ଏ ଗୋଟିଏ କଥା ନୋଟିସ୍ କରିଛନ୍ତି କି, ଜଣେ ମା ସମ୍ପୂର୍ଣ୍ଣ ଦିନ ତ କାମ କରୁଥାନ୍ତି, ତାପରେ ବି ସେ ସବୁବେଳେ ଶେଷରେ ଆପଣଙ୍କୁ କୁହନ୍ତି କି ମୁଁ ଥକି ଯାଇନାହିଁ, ମୁଁ ଠିକ୍ ଅଛି। ଏଇ ଘଟଣାକୁ ନେଇ ଦୁଇ ତିନୋଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଯେଉଁ କଥା ଶୁଣିଲା ପରେ ମାଆଙ୍କ ପ୍ରତି ଆପଣଙ୍କ ଭଲ ପାଇବା ଆହୁରି ବଢ଼ିଯିବ। ପ୍ରଥମ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ମା ତାଙ୍କ ଜୀବନରେ କେବେ ବି ଛୁଟି ନିଅନ୍ତି ନାହିଁ। ମାଆଙ୍କୁ କିଛି ବି ହୋଇଥାଉ ନା କାହିଁକି, ମାଆଙ୍କର ଶରୀର ବି ଖରାପ ହୋଇଥାଉ ନା କାହିଁକି, ମାଆଙ୍କୁ ଜ୍ୱର ହୋଇଥାଉ ନା କାହିଁକି, ମାଆଙ୍କର ଆଣ୍ଠୁଗଣ୍ଠି ବାତ ହୋଇଥାଉ ନା କାହିଁକି, ତାପରେ ବି ମା ସବୁବେଳେ ରୋଷେଇ ଘରେ ଆପଣଙ୍କୁ ଦେଖାଯାଆନ୍ତି। ଏହା ଆପଣ ବି ଦେଖିଛନ୍ତି। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ମା ସବୁବେଳେ ସମସ୍ତଙ୍କର ମନର ସ୍ଥିତିକୁ ବୁଝିପାରନ୍ତି। ଆଜି ଆପଣ କେମିତି ଅଛନ୍ତି, ଆଜି ଆପଣ ଭଲ ଅଛନ୍ତି କି ନାହିଁ, ଆପଣ ଖାଇଛନ୍ତି କି ନାହିଁ, ଆପଣଙ୍କର ମନ ଦୁଃଖ ଅଛି ନା ଭଲରେ ଅଛି, ଜଣେ ମା ସବୁକିଛି ବୁଝିପାରନ୍ତି। ସେଥିପାଇଁ ତ ମାଆଙ୍କର ସ୍ଥାନ ସବୁବେଳେ ଉପରେ ରହିଛି। ଆଉ ଗୋଟିଏ କଥା ଆଜ୍ଞା, ଯେଉଁଟାକି ସବୁଠୁ ଦୁଃଖଦାୟକ କଥା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି, ଜଣେ ମା ସେତେବେଳେ ବି ହସି ଦେଇଥାନ୍ତି ଯେତେବେଳେ ସେ ମାଆଟି ମନ ଓ ହୃଦୟରୁ ବହୁତ ମାତ୍ରାରେ ଭାଙ୍ଗି ଯାଇଥାନ୍ତି। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଆଜ୍ଞା, କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣମାନେ ଚାହିଁଲେ ଏ ଭିଡ଼ିଓକୁ ପ୍ରତିଟି ଲୋକଙ୍କ ପାଖକୁ ସେୟାର କରିପାରିବେ କି ସମୟ ଯିବା ପୂର୍ବରୁ ସମସ୍ତଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ଆବଶ୍ୟକତା ରହିଛି, ମାଆଙ୍କର ସାକ୍ରିଫାଇସ୍ ଜାଣିବାର ଆବଶ୍ୟକତା ରହିଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିଦେବେ, ନହେଲେ ଏ ଭିଡ଼ିଓ ଭିଡ଼ ଭିତରେ ମୁଁ କେଉଁଠି ହଜିଯିବି ଆଜ୍ଞା। ଆଉ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। ଏ କମେଣ୍ଟ ବକ୍ସରେ ମାଆଙ୍କ ପାଇଁ ଆପଣ କିଛି ନା କିଛି ଲେଖିଯାଆନ୍ତୁ। ଏଇ ଗୋଟିଏ କଥାର ମୋର ଅନୁରୋଧ ରହିବ।